ଆଜି ଆମ ବିଦ୍ୟାଳୟର ଗଣିତ ଶିକ୍ଷକ ଶ୍ରୀଯୁକ୍ତ ଚକ୍ରପାଣି ଚୋହାନ ଅବସର ଗ୍ରହଣ କରିଛନ୍ତି। ତାଙ୍କୁ ଆମେ ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧିତ କରିଛୁ। ଏହି ଅବସରରେ ଆମର ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଈଶ୍ୱର ଭୋଇ ତଥା ସ୍ଥାନୀୟ ସରପଞ୍ଚ ଚଞ୍ଚଳା ଦାସ ମ୍ୟାଡ଼ମଜୀ ଏବଂ ସମସ୍ତ ଶିକ୍ଷକ, ଛାତ୍ରଛାତ୍ରୀ, ଭଦ୍ରବ୍ୟକ୍ତି ଉପସ୍ଥିତ ରହି ତାଙ୍କୁ ଉଚ୍ଛ୍ୱସିତ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ମୋଟାମୋଟି ଭାବରେ ଶ୍ରୀଯୁକ୍ତ ଚକ୍ରପାଣି ଚୋହାନ ଏହି ବିଦ୍ୟାଳୟରେ 15 ବର୍ଷରୁ ଉର୍ଦ୍ଧ୍ୱକାଳ ଶିକ୍ଷକତା କରିଛନ୍ତି। ତାଙ୍କର ଶିକ୍ଷଣ ଶୈଳୀ ଖୁବ୍ ଉଚ୍ଚକୋଟୀର ଥିଲା। ଗଣିତ ଭଳି ଏକ ଜଟିଳ ବିଷୟକୁ ଅତି ସହଜ ସରଳ ଭାବରେ ଛାତ୍ରଛାତ୍ରୀଙ୍କୁ ବୁଝେଇବାରେ ତାଙ୍କର ସେଇ କ୍ୱାଲିଟି ଥିଲା। ତେଣୁ ଆଜି ତାଙ୍କର ଅବସର କାଳୀନ ସଭାରେ ସମସ୍ତେ ମର୍ମାହତ ହୋଇଛନ୍ତି। ତଥାପି ଏଇଟା ତ ଚିରନ୍ତନ ପ୍ରକ୍ରିୟା, ଆରମ୍ଭ ଅଛି ବୋଇଲେ ଶେଷ ବି ହେବ। କିନ୍ତୁ ମଣିଷ ତାର ଯେଉଁ ସ୍ମୃତିଟା ଛାଡ଼ିଯାଏ, ସେଇଟା ଆମମାନଙ୍କ ପାଇଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ସହାୟକ ହେବ ବୋଲି ମୁଁ ଆଶା କରୁଛି ଆଉ ତାଙ୍କର ନିରାମୟ ଜୀବନ କାମନା କରୁଛି। ଆଉ ସେ କଥା ଦେଇଛନ୍ତି ଯେ ସରକାର ଯଦି ପୋଷ୍ଟ ନ ଦିଏ, ତାହେଲେ ସେ ମାଗଣାରେ ବି ଆସିକି ପିଲାମାନଙ୍କୁ ପାଠ ପଢ଼େଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆମେ ଆଶା ରଖିଛୁ ସେ ନିଶ୍ଚିତ ଭାବରେ ଏଇ କାମଟା କରିବେ।